କଟକ ସଦରେ ବେଆଇନ ଜମି ଜବରଦଖଲ ଯୋଗୁଁ ଚାଷୀ କାର୍ଯ୍ୟ ଠପ୍ ସହିତ ଗୋମାତା ରାଜରାସ୍ତାରେ। କେଉଁଠି ଜଳାଶୟ ଜୋର ମଲିଆ ତ ଆଉ କେଉଁଠି ଜଙ୍ଗଲ କିସମ ଗୋଚର ଜମିକୁ ପୋତି ଜଳସ୍ରୋତକୁ ବନ୍ଦ କରି ଚାଲିଛନ୍ତି ଜମି ମାଫିଆ। ଜମି ମାଫିଆଙ୍କ ଏଭଳି ଜବରଦଖଲ ଦେଖିବାକୁ ମିଳିଛି କଟକ ସଦର 42 ମୌଜା ଅଞ୍ଚଳରେ। ତେବେ ଖବର ମୁତାବକ କିଛି ତଥାକଥିତ ଜମି ଦଲାଲ ଓ ଛାମୁଆ ନେତାଙ୍କ ସହାୟତାରେ ଏବଂ ସରକାରୀ ଅଧିକାରୀଙ୍କ ପ୍ରୋତ୍ସାହନରେ ମୂଲ୍ୟବାନ ଜଙ୍ଗଲ ଜମି, ମଲିଆ ଓ ନୟନ ଚୋରିକୁ ରାତାରାତି ଜେସିବି ଲଗାଇ ପୋତି ଦେଉଥିବାରୁ ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି। ତେବେ ଅଭିଯୋଗ ମୁତାବକ ଏହି ତଥାକଥିତ ଜମି ଜବରଦଖଲକାରୀମାନେ ଏଠାକାର ଜଳ ପ୍ରବାହିତ ଉତ୍ସକୁ କବ୍ଜା କରିବା ଫଳରେ ଏହି ଅଞ୍ଚଳରେ ଚାଷବାସ କାମ ଘୋର ବାଧାପ୍ରାପ୍ତ ହେବା ସହିତ ଜଳ ନିଷ୍କାସନରେ ସମସ୍ୟା ଉପୁଜୁଛି। ସବୁଠାରୁ ଗମ୍ଭୀର ବିଷୟ ଯେ ଦିନ ଦ୍ୱିପ୍ରହରରେ ପ୍ରଶାସନର ଆଖି ଆଗରେ ଏଭଳି ବେଆଇନ ଭାବରେ ଅବରୋଧ ହେଉଥିବା ଦେଖି ମଧ୍ୟ ସରକାରୀ ଅଧିକାରୀଙ୍କ ନିଦ ଭାଙ୍ଗୁନି। ଅଭିଯୋଗ ଆସିବା ପରେ ତହସିଲଦାର କହିଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ଓ ପୂର୍ତ୍ତ ବିଭାଗ ଅଧିକାରୀ ଏହାକୁ ଏତେଟା ଗୁରୁତ୍ୱ ଦେଇନଥିବା ଜଣାପଡ଼ିଛି। ଅବଶ୍ୟ ଅତୀତରେ ରାଜ୍ୟ ବିଜେପି ସରକାର ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ହେଁ ତଥାପି ସରକାରୀ ଅଧିକାରୀମାନଙ୍କ କ'ଣ ପାଇଁ ହାତ ବାନ୍ଧି ବସିଛନ୍ତି ତାହା ବଡ଼ ପ୍ରଶ୍ନ। ତେଣେ ଏଭଳି ବେଆଇନ ଜମି ଜବରଦଖଲକୁ ରୋକା ନଗଲେ ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଏଠାକାର ଜନତା ଓ ସଂଗଠକମାନେ।
ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ। ଆମର ଫିଲ୍ଡ ଲେଭେଲ ଫଙ୍କସନାରିଜକୁ ବି ଆୱେର କରାଯାଇଛି। ଯୋଉଠି ଯୋଉଠି ଆପଣଙ୍କ ମାଧ୍ୟମରେ ଯଦି ବି କିଛି ଆହୁରି ଘଟଣା ଏମିତି ଆମ ସାମ୍ନାକୁ ଆସୁଛି, ତାର ଆମେ ତଦନ୍ତ କରିବୁ ଏବଂ ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କୁ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଦଣ୍ଡିତ କରାଯିବ। ଏହା ଆମର
ପ୍ରାକୃତିକ ଉତ୍ସ ଜଳାଶୟ ଏବଂ ଜଳ ଯାଉଥିବା ମୂଲିଆ ଏପରିକି ଅନେକ ଜାଗା ଯେଉଁଗୁଡ଼ିକ ସାର୍, ବିଶେଷ କରି 42 ମୌଜାର ଚାଷୀ କ୍ଷତି ହେଉଛନ୍ତି। ନଦୀ ଜୋର ଏସବୁ ପ୍ରାକୃତିକ ଉତ୍ସକୁ ବନ୍ଦ କରିଦିଆଯାଇଛି। ଏ ବାବଦରେ ତହସିଲଦାର ସାର୍ କେତେ ମାନେ ଆକ୍ସନ ମୋଡରେ ଅଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କର କଠୋର ନିର୍ଦ୍ଦେଶ ଅଛି କି ଯେଉଁମାନେ ଏସବୁ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆମେ ଆପଣଙ୍କଠୁ ଯେମିତି ଇନଫର୍ମେସନ ପାଇଲୁ, ଆପଣ ଆମର ଆଖି କାନ ନାକ ଭଳିଆ, ଆପଣଙ୍କଠୁ ଆମେ ବହୁତ ଇନଫର୍ମେସନ ପାଇପାରୁ ଯୋଉଠି କୋଉଠି ମାନେ ଆମ ରେଭିନ୍ୟୁର ହଉ କିମ୍ବା ଅନ୍ୟ ବିଭାଗର। ମୁଖ୍ୟତଃ ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ରେଭିନ୍ୟୁ କିମ୍ବା ୱାଟର ଜଳ ସମ୍ପଦ ବିଭାଗ ରହିଲେ କି ବିଜୁଳି ବିଭାଗ ରହିଲେ, ବିଭିନ୍ନ ବିଭାଗର ଲ୍ୟାଣ୍ଡ ଯୋଉଟାକି ରାସ୍ତାକୁ ଲାଗିକି ବି ରହୁଛି ଏବଂ ସେଇଗୁଡ଼ା ଜାଗାରେ ଅଧିକାଂଶ ଜାଗାରେ ଆମେ ପରିଲକ୍ଷିତ ହେଉଛି ଯେ ଏନକ୍ରୋଚମେଣ୍ଟ ହେଉଛି। ଜୋର ସେପଟେ କାହାର ଗୋଟେ ଜାଗାଟା କିଏ କିଣି ନେଇକି ଜୋରକୁ ବନ୍ଦ କରିକି ସେପଟକୁ ଯାଉଛନ୍ତି। ଏଇଭଳିଆ କାର୍ଯ୍ୟକୁ ମଧ୍ୟ ଆମେ ବାରଣ କଲୁଣି ଏବଂ ତାଙ୍କୁ।
ମୁଁ ଆଜି 42 ମୌଜା ଶାନ୍ତି କମିଟିର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି। ଏହା ନିଶ୍ଚିତ ଭାବରେ ସତ୍ୟ। ମାନେ ବର୍ତ୍ତମାନ ଏଇଟା ହଉଛି 42 ମୌଜା ହଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳଟା। ବର୍ତ୍ତମାନ ଏଠି ଜମି ମାଫିଆ ମାନେ ଆ ଭିତରେ ପ୍ରବେଶ କରି ଜମି ସବୁ ଅନ୍ୟକୁ ହସ୍ତାନ୍ତର କରି ଘର ଦ୍ୱାର ପ୍ରବଳ ଭାବରେ ମାଡ଼ି ଚାଲିଛି ଏବଂ ଏଭଳି ଭାବରେ ଘର ଦ୍ୱାର ସେଇ ମାନେ କରିଛନ୍ତି, ପ୍ଲଟିଂ ସବୁ କରିଛନ୍ତି ଏବଂ ନିଜ ବ୍ୟକ୍ତିଗତ ଭାବରେ କିଣିକିରି କରୁଛନ୍ତି। ଦେଖୁଛନ୍ତି ଯେ ତାଙ୍କ ପାଖରେ, ତାଙ୍କ ଜମି ପାଖରେ କୋଉଠି ସରକାରୀ ଜମି ଅଛି, ସରକାରୀ ଜାଗା କୋଉଠି ଅଛି, ଯଥା ଆମର ମଲିଆ ନାହିଁ, ଯୋଉଟା କି ଆମର ଗୋଟେ ପାଣିର ଉତ୍ସ। ସବୁବେଳେ ସେ କଣ କରେ ନା ପାଣି ଯୋଉ 42 ମୌଜାର ସମସ୍ତ ପାଣି ଗୁଡାକ ସେ ନଈକୁ ନିଷ୍କାସନ କରେ। ସେ ବର୍ଷା ସମୟରେ ଜାଗାରେ ଅବରୋଧ ହେଇଛି।
ଅନେକ ଜାଗା କଣ ନିରାକରଣ?
ସିନା ଉଦ୍ୟମ କଲେ ଯାହା ହବ। ଆମେ ହୋ ହାଲା କରୁଛୁ, ଆମେ କହୁଛୁ, ଇଏ କରୁଛୁ। ଆମେ ବିଭିନ୍ନ ସମୟରେ କିଏ ମାଟି ଖୋଳି ନେଲାଣି ତ କିଏ କୋଉଠି ବନ୍ଧ ପକେଇ ସାରିଲାଣି, କିଏ ଘର ମଡେଇ ସାରିଲାଣି, ଏଇଭଳି ସବୁ କାର୍ଯ୍ୟ ଚାଲିଛି। ଗୋରୁ ଚରିବା ପାଇଁ ମଧ୍ୟ ଏଠି ଜାଗା ଠିକ ଭାବେ, ଯେତେ ଗୋଚର ଜମି, ସେ ଗୋଚର ଜମି ଉପରେ ମଧ୍ୟ ଅବରୋଧ କରିସାରିଲେଣି। ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା ସେମାନଙ୍କର ହଉଛି ପ୍ରଥମ କର୍ତ୍ତବ୍ୟ। ଆମେ ସବୁବେଳେ ଚାହୁଁଛୁ ଏବଂ ଆମେ ଅନେକ ଥର ମଧ୍ୟ କହିଛୁ ଏ ବିଷୟରେ। ଆମେ ଅନେକ ଥର ଶାନ୍ତି କମିଟି 42।
କହିଲେ ଯିବି।
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। ନାଇଁ, ଏ ଅତି ଦୁଃଖର କଥା ଏବଂ ଅନୁତାପର ବିଷୟ। ଜଣେ ଗଣତନ୍ତ୍ର ସାଧାରଣ ନାଗରିକ ହିସାବରେ ମୁଁ କହିବି ଯେ ସରକାରଙ୍କର ଯେଉଁ ଗୋଚର ବା ଅନାବାଦୀ ଜାଗା ଅଛି, ଗୋଚର ମାନେ ଗୋରୁ ଚରିବା ଜାଗା, ଆଜି ସେ ଜାଗା ଅବରୋଧ କରି ଲୋକମାନେ ଅଟ୍ଟାଳିକା ତିଆରି କରୁଛନ୍ତି, ନିଜର ଘର ନିଜ ଜାଗାରେ ରଖିବା ନିଜର ଅଗଣା ତିଆରି କରୁଛନ୍ତି ଗୋଚରରେ। ଫଳରେ ଗୋରୁ ଗାଈ ଦେଖିବେ ରାସ୍ତାରେ ଆସି ଶୋଉଛନ୍ତି ଏବଂ ଏମିତି ଭାବରେ ଯେମିତି ଜଙ୍ଗଲରେ ଗଛ କଟା ହେଲେ ହାତୀ ପଳେଇ ଆସୁଛି ସହରକୁ, ଗାଁକୁ, ଗାଈ ଗୋରୁ ଆଉ ରହୁନାହାନ୍ତି, ତାଙ୍କର ତ ଜାଗା ନାହିଁ, ସେ ରାସ୍ତାରେ ଶୋଇଲେଣି। ତେଣୁ ଦୁଃଖ ଲାଗୁଛି, ଗୋଚର ଜମିକି ଯେଉଁ ଢଙ୍ଗରେ ଲୋକ ମାଡ଼ି ବସୁଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମଲିଆ ନିଷ୍କାସନ ବର୍ଷା ଦିନେ ହେବ, ତାହା ମଲିଆ ଦେଇକି ନାଳି ଦେଇକି ଯାଏ, ଯାଇ ନଈରେ ପଡ଼େ। କିନ୍ତୁ ଦୁଃଖର କଥା, ମଲିଆ ଆଜି ଏନକ୍ଲୋଜ୍ ହେଉଛି, ଗୋଚର ଆଜି ଏନକ୍ଲୋଜ୍ ହେଉଛି, ଫଳରେ ବର୍ଷା ପାଣି ଆଉ ଯିବାର ବାଟ ଆଉ ନାହିଁ, ସବୁ।
ଅବଗତ ଅଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ମୁଁ ତ ଅବଗତ ନାହିଁ।
ତେବେ ସେ ଯାହା ଜଣାପଡ଼ୁଛି, ରେକର୍ଡ କହୁଛି ଯେ ମାଇ ଲ୍ୟାଣ୍ଡ ଆକ୍ଟ ଅନୁସାରେ ସିଏ ହେଉଛି ପୂର୍ତ୍ତ ବିଭାଗର ଜମି। ତ ଆପଣ ତ ପୂର୍ତ୍ତ ବିଭାଗରେ ଅଛନ୍ତି ବରିଷ୍ଠ ଅଧିକାରୀ, ଆପଣଙ୍କର କ'ଣ ପରବର୍ତ୍ତୀ ଆକ୍ସନ ରହିବ ଏଇ ବିରାଟ କାୟ ସରକାରୀ ଜମିକି ଜବରଦଖଲ?
ନାଇଁ, ଆମ ରେକର୍ଡ ଆକ୍ଚୁଆଲି ଆମ ପାଖରେ କିଛି ରେକର୍ଡ ନାହିଁ। ଆମେ ଯଦି ଆମର କିଛି ଅଭିଯୋଗ ଆସେ, ତାହେଲେ ଆମେ ତହସିଲଦାରଙ୍କୁ ଚିଠି କରିବୁ କି ଜାଗାଟା ଯଦି ମାନେ ପୂର୍ତ୍ତ ବିଭାଗ ହେଇଥାଏ, ତାହେଲେ ତୁରନ୍ତ ସେଇଟାକୁ ଆମେ ମାନେ ଏନକ୍ରୋଚମେଣ୍ଟ ଫ୍ରି କରିଦେବୁ।
ତହସିଲଦାର ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ତାଙ୍କର ସିଏ ନିଜର ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଇନକ୍ୱାରି ବି କରାଇବା ପାଇଁକା ପ୍ରସ୍ତୁତ ହେଇଗଲେଣି। ତ ସେ ଚାହୁଁଥିଲେ ଯେ ପୂର୍ତ୍ତ ବିଭାଗର ମଧ୍ୟ ଏଥିରେ ହସ୍ତକ୍ଷେପ ଜରୁରୀ ଅଛି। ଏ ବାବଦରେ ଆପଣ କ'ଣ?
ନା, ନିଶ୍ଚିନ୍ତ। ଯଦି କେହି ମାନେ ପୂର୍ତ୍ତ ବିଭାଗର ଜାଗା କୋଉଠି ଥାଏ, ତାକୁ ଯଦି ଏନକ୍ରୋଚମେଣ୍ଟ କରାଯାଉଛି, ତାହେଲେ ନିହାତି ଆମେ ପଦକ୍ଷେପ ନେବୁ। ଆମ ତରଫରୁ ଆମେ ଚିଠିପତ୍ର ଲେଖିବୁ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।